ଆପଣଙ୍କ ପରିଚୟ, କୋଉଠୁ ଆସିଛନ୍ତି?
ଆମେ ଯାଜପୁରରୁ ଆସିଛୁ, କୀର୍ତ୍ତନ ନାୟକ, ଆଦ୍ୟାଶାର ପ୍ୟାରେଣ୍ଟସ୍। ଷ୍ଟାଣ୍ଡାର୍ଡ଼ 9ରେ ପଢ଼ୁଛି ଝିଅ ଆଦ୍ୟାଶା ନାୟକ।
ଆଚ୍ଛା, ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂ ଥିଲା, ଆପଣ ଆସିଥିଲେ, କ'ଣ ଆଲୋଚନା କଲେ ପ୍ରିନ୍ସିପାଲ ଟିଚରଙ୍କ ସହିତ?
ଆଲୋଚନା କଲୁ, ଝିଅର ଟିକେ ପାଠପଢ଼ା ବିଷୟରେ ଆଲୋଚନା କଲୁ। ସେ କେମିତି ଆଗକୁ ଆଉ ଟିକେ ଭଲ ପଢ଼ିବ ସେ ବିଷୟରେ ଆଲୋଚନା ହେଲା। ଝିଅକୁ ଟିକେ ସେ ବୁଝେଇଲେ ବି କେମିତି ଆଗକୁ ଏକ୍ଜାମ୍ ଅଛି, 10 ଏକ୍ଜାମ୍ ଅଛି, ତାପରେ ନାଇନ୍ଥର ହାଫ୍ ଇୟର୍ଲି ପରୀକ୍ଷା ଅଛି 23 ତାରିଖ, ସେଥିରେ ଟିକେ କେମିତି ଭଲ କରିବ ସେଥିପାଇଁ। ଡେଭଲପ୍ ହେଇଛି। ଆଗ ଫାଷ୍ଟରେ ମୁଁ ଛାଡ଼ିଲା ବେଳେ ଯେତିକି ଷ୍ଟାଣ୍ଡାର୍ଡ଼ ଥିଲା ତାର ଯାହା ଥିଲା, ଏବେ ଟିକେ ଡେଭଲପମେଣ୍ଟ ହେଇଛି। ଆଉ ଟିକେ ଆଗକୁ ଡେଭଲପମେଣ୍ଟ କେମିତି ହେବ ସେଥିପାଇଁ ସେ ସାର୍ମାନଙ୍କ ସହିତ ଆଲୋଚନା କରିଥିଲୁ।
କେତେ ବର୍ଷ ପଢ଼ିଲେଣି ଝିଅ?
ଝିଅ ଏଠି ପଢ଼ିଲାଣି, 5 ବର୍ଷ ପଢ଼ିଲାଣି।
5 ବର୍ଷ ପଢ଼ିଲାଣି। ଆଉ କେମିତି ପାଠପଢ଼ା ସହିତ ଆଉ ସବୁ ଜିନିଷ କେମିତି?
ଏଇଠି ହଷ୍ଟେଲରେ ଭଲ ସବୁ, ସବୁ କିଛି ଭଲ ଅଛି। ଟିଏସଜି ଗୁରୁକୁଲର ସବୁ କିଛି ଭଲ ଅଛି। ଷ୍ଟାଫ୍, ସବୁ ଷ୍ଟାଫ୍, ସାର୍ ମାନେ, ପ୍ରିନ୍ସିପାଲ୍ ସମସ୍ତଙ୍କର ବ୍ୟବହାର ଭଲ। ନାଇଁ, ସେମିତି ଆମକୁ କେହି କହିନଥିଲେ। ଆମେ ଆସିଥିଲୁ ଯେତେବେଳେ ପ୍ରଥମ ଆସିଥିଲୁ, ଆମେ ଯାଇଥିଲୁ ବିକାଶ ଯାଇଥିଲୁ, ତାପରେ ଏଠି ବାଟରେ ଦେଖିଲୁ ଟିଏସଜି ଗୁରୁକୁଲ, ଭିତରକୁ ଆସିଲୁ। ପ୍ରିନ୍ସିପାଲଙ୍କ ବ୍ୟବହାର ଆମକୁ ବହୁତ ଭଲ ଲାଗିଥିଲା। ସେଥିପାଇଁ ଆମେ ଏଠି ମାଇଣ୍ଡ ମେକଅପ୍ କଲୁ ଯେ ଏଇଠି ଆମେ ପିଲାକୁ ଆଡ଼ମିସନ୍ କରାଇବୁ। ଆଉ ନାଇଁ, ନିଶ୍ଚିତ ଏଠି ଫ୍ୟାମିଲିର ସବୁ ସୁବିଧା ସୁବିଧା ଅଛି। ଫ୍ୟାମିଲି ଭଳିଆ ପିଲା ଯେମିତି ଚଳେ, ଘରେ ଯେମିତି ଚଳେ, ସେମିତି ଚଳଣି ଏଠି, କିଛି ଅସୁବିଧା ନାହିଁ ଏଠି। ଆଶା କ'ଣ, ଆମେ ତ ପିଲାକୁ ଛାଡ଼ିଛୁ, ପିଲା ତ ଭଲରେ ପଢ଼ୁଛି, ଭଲରେ ଅଛି, ବହୁତ ଖୁସି ଅଛୁ। ବହୁତ ବହୁତ ଧନ୍ୟବାଦ ଦେବି ଟିଏସଜି ଗୁରୁକୁଲ ପ୍ରିନ୍ସିପାଲ୍ ସହିତ ଅଲ୍ ସାର୍ ମାନେ ଆଉ ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।